କରିବାକୁ ଫ୍ୟାକ୍ଟ୍ରିକୁ ଯାଇଥିଲେ। ଆଉ ରାତିର ଅନ୍ଧାରରେ କୋଉଠି ଥିଲା କେଜାଣି, କାରଖାନା ଭିତରେ ଚଢ଼ିଗଲା ଆଇରନ୍ ବୋଝେଇ ହାଇୱା। ଆଉ ସେଇଠି ରକ୍ତ ଜୁଡ଼ୁବୁଡ଼ୁ ହେଇ ମରିଗଲା ବିଚରା। ହଁ ଆଜ୍ଞା, ଶ୍ରମିକଙ୍କ ମୃତ୍ୟୁ ନେଇ ପ୍ଲାଣ୍ଟ ସମ୍ମୁଖରେ ଚାପା ଉତ୍ତେଜନା। ମିଳିଥିବା ସୂଚନାରୁ ପ୍ରକାଶ ଯେ ଲହୁଣୀପଡ଼ା ଥାନା ଅନ୍ତର୍ଗତ ରାଜା ମୁଣ୍ଡା ପଞ୍ଚାୟତ ବଡ଼ ତୁମକଳା ଗ୍ରାମରେ ଗଢ଼ି ଉଠିଥିବା ଭାସ୍କର ସ୍ପଞ୍ଜ କାରଖାନାରେ ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ରେ ଏକ ହାଇୱା ଜଣେ ଶ୍ରମିକଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ଶ୍ରମିକ ବୈଦ ବେହେରାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପ୍ଲାଣ୍ଟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବିକୁ ନେଇ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ସିପିଆଇଏମ୍ ପକ୍ଷରୁ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାମଲ, ବ୍ଲକ ସମ୍ପାଦକ ଲାଲ ବାହାଦୁର ମହାନ୍ତ, ବିଜେପି ମଣ୍ଡଳ ସଭାପତି ପୂର୍ଣ୍ଣଚନ୍ଦ୍ର ଓରାମ, ଅଭିରାମ ମହାକୁଳ, ଖୁଟୁଗାଁ ସରପଞ୍ଚ ସୁମିତ୍ରା ଚାର୍ଦିଆ, ଶ୍ରମିକ ନେତା ରଣଜିତ ପତି, ଶିଶିର ପାଢ଼ୀ, ରାଜେଶ ମିଶ୍ର ଓ ପ୍ଲାଣ୍ଟ କର୍ତ୍ତୃପକ୍ଷ ଓ ଲହୁଣୀପଡ଼ା ଥାନା ଅଧିକାରୀ ସୁରଜ କୁମାର ଝଙ୍କାରଙ୍କ ଉପସ୍ଥିତିରେ କ୍ଷତିପୂରଣ ବାବଦକୁ ଆଲୋଚନା ହେବା ପରେ କମ୍ପାନୀ ପକ୍ଷରୁ 12 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 1 ଲକ୍ଷ ନଗଦ ଦେଇଥିବା ବେଳେ ବାକି 11 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।